ବୀରମହାରାଜପୁର ଉପଖଣ୍ଡ ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ ଦୀର୍ଘ ଦିନରୁ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କଲତାଙ୍କ ନେତୃତ୍ୱରେ ଗଣଧାରଣା 12 ଘଣ୍ଟିଆ ବନ୍ଦ କରିଥିଲେ ଏବଂ ବାରମ୍ବାର ଦାବି କରି ଆସୁଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନର 34ଟି ଏନ୍ଏସି ଘୋଷଣା ଓଡ଼ିଶା ସରକାର କରିଥିଲେ। ବୀରମହାରାଜପୁରକୁ ଏନ୍ଏସିରୁ ବାଦ୍ ପଡ଼ିଥିଲା। ତେଣୁକରି ଗତକାଲି ରବିବାର ଦିନ ସକାଳୁ ଆମ୍ ଆଦମୀ ଜିଲ୍ଲା ସଭାପତି ସୁରେଶ କଳତାଙ୍କ ନେତୃତ୍ୱରେ ଘାସି ସମାଜକୁ ନେଇ ବୀରମହାରାଜପୁର ବସଷ୍ଟାଣ୍ଡ ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ଫଟୋରେ କଳା ରଙ୍ଗ ଲଗାଇଥିଲେ ଏବଂ ବିଧାୟକ ପଦ୍ମନାଭ ବେହେରାଙ୍କ ଫଟୋ, ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଭିକେ ପାଣ୍ଡିଆନଙ୍କ ଫଟୋ ସବୁ ମୁଖ୍ୟ ଛକଠାରେ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ସୋମବାର ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଖବର ପାଇ ଓଡ଼ିଶା ସରକାର ତରବରିଆ ଭାବେ ରବିବାର ଛୁଟି ଦିନରେ ସନ୍ଧ୍ୟା ସମୟରେ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା, ଯାହା ଟିଭି ସମ୍ବାଦପତ୍ରରୁ ଜଣାପଡ଼ିଛି। ଆଜି ସକାଳେ ଆମ୍ ଆଦମୀ ପାର୍ଟି ଏବଂ ଘାସି ସମାଜର ସମସ୍ତେ ଖୁସିରେ ବାଣ ଫଟକା ଫୁଟାଇ ବାଜା ବଜାଇ ଅଞ୍ଚଳରେ ଖୁସିର ଲହଡ଼ି ଖେଳି ଉଠିଛି। Bureau report, the Republic Odisha 24 news.
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଆଉ ଗଣମାଧ୍ୟମକୁ ଆଜି ବହୁତ ବହୁତ ଧନ୍ୟବାଦ ଯେ ଆପଣ ଦେଖିପାରୁଥିବେ ଯେ ଆଗାମୀ 2 ବର୍ଷ 4 ବର୍ଷ ନେଇ 2004 ମସିହାରୁ ଆମ୍ ଆଦମୀ ପାର୍ଟି ଏବଂ ବିଭିନ୍ନ ଦଳ ପକ୍ଷରୁ କଂଗ୍ରେସ ଏନ୍ଏସି ମାନ୍ୟତା ନେଇକି ବୀରମହାରାଜପୁରକୁ ବନ୍ଦ ଡାକରା ଦିଆଯାଉଥିଲା ଏବଂ ଆଜିକୁ ପ୍ରାୟ ଗୋଟେ ବର୍ଷ ହେବ ଆମ୍ ଆଦମୀ ପାର୍ଟିର ପ୍ରଚେଷ୍ଟାରେ ଏବଂ ଲକ୍ଷେ ଘର ଗଣ୍ଡା ସମାଜ ଏବଂ ଘାସି ସମାଜର ପ୍ରଚେଷ୍ଟାରେ ଯେଉଁଭଳି ଭାବରେ ପଦ୍ମନାଭ ବେହେରାଙ୍କୁ ବିରୋଧ କରାଗଲା ଏବଂ ଓଡ଼ିଶା ସରକାରଙ୍କୁ ବିରୋଧ କରାଗଲା ଏବଂ ବିରୋଧ କରିବା ସତ୍ତ୍ୱରେ ଆଜି ବୀରମହାରାଜପୁରକୁ 12 ଘଣ୍ଟା ଏନ୍ଏସି ଦାବିରେ ଡାକରା ଦିଆଯାଇଥିଲା। କିନ୍ତୁ ଦେଖିବାକୁ ମିଳିଲା ଯେ ସେଇ ଗଣମାଧ୍ୟମରେ 6ଟାରେ ବୀରମହାରାଜପୁରକୁ ଏନ୍ଏସିର ଘୋଷଣା କରାଗଲା ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଜି ବହୁତ ଖୁସି ଅଛୁ ଏବଂ ଗୋଟିଏ ମନରେ ଦୁଃଖ ଅଛି ଯେ ନିର୍ବାଚନକୁ ଆଖି ଆଗରେ ଯଦି ରଖି 2024କୁ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ଯଦି ଏଭଳି ମାନସିକ ନିର୍ଯାତନା ଆମକୁ ଦେଇଥିବେ, ତାହେଲେ ଆଗାମୀ ଅଧ୍ୟାୟରେ ତାଙ୍କୁ ଜୋରଦାର ବିରୋଧ କରାଯିବ। ଏବଂ ଏତିକି ମୁଁ କହିବାକୁ ଚାହେଁ, ଯେମିତି ଇଲେକ୍ସନକୁ ଦୃଷ୍ଟିରେ ରଖି ବାଇ ଇଲେକ୍ସନରେ ଆମର ପଦମପୁରକୁ ଜିଲ୍ଲା ଘୋଷଣା କଲେ ଏବଂ ଆଜି ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହୋଇପାରିଲା ନାହିଁ। ତେଣୁ ଏଇଟା ଭୁଆଁ ବୁଲାଇବା ପାଇଁ ଏବଂ ଜନସାଧାରଣମାନଙ୍କୁ ଭକୁଆ ବନାଇବା ପାଇଁ ସରକାର କୌଣସି ରାଜନୀତି କିମ୍ବା କୌଣସି ପଦକ୍ଷେପ ନେଇନାହାନ୍ତି ତ କାହିଁକି ରବିବାର ଦିନରେ ଏନ୍ଏସିର କେତେବେଳେ ବିଧାନସଭା ରହିଲା ଏବଂ କେତେବେଳେ କ୍ୟାବିନେଟ୍ ମୋହର ବାଜିଲା, ଆମକୁ ସେଇଟା ବି ଜଣାପଡ଼ୁନାହିଁ। ତେଣୁ ଯାହା ବି ହେଉ, ଗଣମାଧ୍ୟମରେ ଯେହେତୁ ବାହାରିଛି, ଆମେ ତାକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ମାନୁ ଏବଂ ଗଣମାଧ୍ୟମକୁ ସମ୍ମାନ ଦେଉ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଘଟଣାଟି ସତ୍ୟ ସତ୍ୟ ହେଇଥିବ। ସେଥିପାଇଁ ଆଜି ବୀରମହାରାଜପୁର ଅଞ୍ଚଳ ବହୁତ ଖୁସି ଅଛୁ ଏବଂ ସମସ୍ତ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ବହୁତ ଖୁସି ଅଛୁ। କିନ୍ତୁ ଯଦି ଆମକୁ ଧୋକା ଦେବେ, ତାହେଲେ ଆଗାମୀ 2024ରେ ପଦ୍ମନାଭ ବେହେରା ଏବଂ ବିଜେଡ଼ିର କୌଣସି କର୍ମୀକୁ ବୀରମହାରାଜପୁର ଅଞ୍ଚଳରେ ପଶାଇ ଦେବୁ ନାହିଁ।
ଆଜି ବୀରମହାରାଜପୁରରେ ବହୁତ ଖୁସିର ଲହରୀ ଖେଳି ଯାଉଛି। ମେହେନ୍ତର ସମାଜ ସମସ୍ତେ ବହୁତ ଆଶାବାଦୀ, କାରଣ ମ୍ୟୁନିସିପାଲିଟି ହେଲେ ସେମାନେ ଚାକିରି କରିବେ ଏବଂ ତାଙ୍କର ପରିବାର ପରିପୋଷଣ କରିବେ। ଯଦି ଏହା ଶୀଘ୍ର କାର୍ଯ୍ୟକାରୀ କରିବେ, ତାହେଲେ ଏମାନେ ଉପକୃତ ହେବେ। ଆଉ ଯଦି ନିର୍ବାଚନକେ ରଖିକିରି ଗୋଟେ ଯଦି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ସରକାର ଏଥିପାଇଁ ବଦନାମ ପାଇବେ ଏବଂ କେତେ ଦିନ ଭିତରେ ନିର୍ବାଚନ ଆଗରୁ ସେମାନେ ଏଠାରେ ଅଫିସ ଖୋଲନ୍ତୁ। ମୁଁ ସରକାରକୁ ଦାବି କରୁଛି, ଏଠାରେ ଯେଉଁ ଏମ୍ଏଲ୍ଏ ଅଛନ୍ତି ତାକୁ ବି ଦାବି କରୁଛି ଯେ ନିର୍ବାଚନ ଆଗରୁ ଏଠାରେ ଅଫିସ ଖୋଲାଯାଉ ଏବଂ ଆପଏଣ୍ଟମେଣ୍ଟ କରାଯାଉ। ସେମାନେ ଯେପରି କାମରେ ଲାଗିବେ ଏବଂ ତାଙ୍କ ଦରମା ଯେପରି ସେମାନେ ପାଇବେ, ସେଥିରେ ବ୍ୟବସ୍ଥା କରାଯାଉ ଅତି ଶୀଘ୍ର। ଧନ୍ୟବାଦ। ମୁଁ ମହାରାଜପୁର ଭଗବାନ ବାସ ସମାଜସେବୀ କହୁଛି।
ଘାସି ସମାଜ ତରଫରୁ ଆଜି ଏନ୍ଏସି ଘୋଷଣା ଦାବି ହେଲା। ବହୁତ ଦିନରୁ ଆମର ଗୋଟେ ଦାବି, ବହୁତ ଦିନରୁ ଆମେ ଦାବି ପୂରଣ କରିଥିବାରୁ ଆମେ ଆମର ଘାସି ସମାଜ ଆଜି ବହୁତ ଖୁସିରେ ଅଛୁ। ଏନ୍ଏସି ଘୋଷଣା କରିଛନ୍, ହେଲେ ଏନ୍ଏସିଟା ହେବାର ଜଲ୍ଦି ଯଥାଶୀଘ୍ର କାର୍ଯ୍ୟ ହଉ, ସେଥିଲାଗି ଆମର।